ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଗୋଟେ ବ୍ଲଗ୍, ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଏଇଠି ଦେଖନ୍ତୁ, ସକାଳୁ ସକାଳୁ ଆଜି ଥିଲା ଶନିବାର। ସକାଳୁ ସକାଳୁ ସବୁ ମାନେ ଘରର ଆଉ କିଛି ରଖିଲିନି, ମାନେ ଘର ଦ୍ୱାର ମାନେ ଝଡ଼ାଝଡ଼ିଠୁ ଆରମ୍ଭ କରିକି ପୋଛା ଓଳା କରିକି, ତାପରେ ଲାଟ୍ରିନ୍ ବାଥରୁମ୍ ସବୁ ସଫା କରିକି, ତା ସହିତ ମୋର ଯେତେକ ଡ୍ରେସ୍, ରୁହିର, ତା ପାପାର, ସମସ୍ତଙ୍କର ଆଜି ଆଉ ଘରେ ଆଉ କିଛି ୱିକେଣ୍ଡରେ ଆଉ ଘରେ କିଛି ରଖିଲିନି, ସବୁ ମୁଁ ସଫା କରିଦେଇଛି। ଆଉ ଦେଖନ୍ତୁ, ଏଇଠି ସବୁ ୱାସିଂ ମେସିନ୍ରେ ତା ପାପାର, ରୁହିର ଏଇଠି କପଡ଼ା ପକାଇ ଦେଇଛି। ଆକ୍ଚୁଆଲି ମୁଁ ମୋର ଡ୍ରେସ୍ ଗୁଡ଼ା କ'ଣ କରେ ନା, ମୁଁ ତାକୁ ପକାଏନି ଇଏରେ, ୱାସିଂ ମେସିନ୍ରେ ପକାଏନି। ମୁଁ ତାକୁ ହାତରେ ଇଏ କରିକି ହାଲକା ସର୍ଫ ଆଉ ଇଜି ଦେଇକି ସଫା କରିଦିଏ। ତାପରେ ଏଇଠି ଦେଖନ୍ତୁ, ମୁଁ ତାକୁ ପାଣିରେ ବତୁରେଇ ଦେଉଛି। ଆଉ ଶୀଘ୍ର ଭୋରୁ 5ଟାରୁ ବି ମୁଁ ଉଠିଗଲିଣି। ଆଉ ଏଇଠି ସବୁ କାମ ସବୁ ରେଡ଼ି କରିଦେଉଛି। ଆଉ ଏଇଟା ମୁଁ ବତୁରେଇକି 2 ଘଣ୍ଟା ଛାଡ଼ିଦେବି ଆଉ ଗାଧୋଇବା ପୂର୍ବରୁ ତାକୁ ସଫା କରିଦେଇକି ଗାଧୋଇ ପଡ଼ିବି। ଆଉ ଏଇଭଳି ଥିଲା। ଆକ୍ଚୁଆଲି ହେଇଛି କ'ଣ ନା, ଆମେ ଯେଉଁ ତ ଇଏ ଥିଲା, ଏକରେ ତ ରଜ ହେରିକା ପଡ଼ିଗଲା ସେ ୱିକ୍ଟାରେ, ତା ସହିତ ଆମେ ବି ଏଠି କେହି ନଥିଲୁ ବି ସବୁ, ସେଥିପାଇଁ ଏଇଠି କିଛି ସଫାସଫି ବି ହେଇପାରିନଥିଲା, କିଛି କିଛି ରହିଯାଇଥିଲା। ଆଉ ଇଏ ହେଇକି ତାପରେ କହନ୍ତିନି ନା, ମାନେ ଯୁଆଡ଼େ ବି ଯାଇଥିବେ ଆପଣଙ୍କର ଧୁଆ ଅଧୁଆ ଯାହା ବି ନେଇଥାନ୍ତୁ, ଯାହା କରିଥାନ୍ତୁ, କୁଆଡ଼େ ବି ଯାଇଥିଲେ ବି ସେ ଜିନିଷ ଗୁଡ଼ା ଆସିଲା ପରେ ମାନେ ଲାଗେ ସବୁ ଯେମିତି ଅଧୁଆ ଅଧୁଆ ଟାଇପ୍ର। ସେଥିପାଇଁ ସବୁତକ ଯାହା ସଫା ଥାଉ ଅସଫା ଥାଉ, ସବୁତକ ମୁଁ ପୂରେଇକି ଆଜି ସଫା କରିଦେଲି। ଆଉ ଏଠି ରୁହିର ବି ସବୁ ସଫାସଫି କରିଦେଲି। ଆକ୍ଚୁଆଲି ସକାଳେ ବି ଆମର ସଟରଡେ ଛୁଟି ବି ଥିଲା ସ୍କୁଲଟା, ସେଥିପାଇଁ ସବୁ ସଫା କରିଦେଲି। ଆକ୍ଚୁଆଲି ବର୍ଷା ଦିନ ବି ଆସିଲାଣି, ତାପରେ ଏଇ ସବୁ ଜିନିଷ ଗୁଡ଼ା ଖାଲି ଗଦା ଗଦା ହେଇକି ଏଠି ସେଠି ହେଲା ବେଳକୁ ଗୋଟେ ଖରାପ ବି ଲାଗୁଛି। ଆଉ ସେଥିପାଇଁ ଇଏ କରିଦେଲି। ତା ଭିତରେ ଦେଖନ୍ତୁ, ସବୁ ଇଏ କରିବା ଭିତରେ ମୁଁ ଗାଧେଇନି, ସେ ପର୍ଯ୍ୟନ୍ତ କପଡ଼ା ଫପଡ଼ା ବତୁରେଇ ଦେଇଥିଲି। ତା ଭିତରେ ରୋଷେଇ ବି ଏପଟେ ଷ୍ଟାର୍ଟ କରିଦେଇଛି। ଆଉ ସେପଟେ ସୁଜି ଭାଜି ଦେଇକି ଉପମା ବସେଇଛି। ଆଉ ଏଠି ସାମ୍ବର ପାଇଁ ପରିବାଟା ସିଝେଇ ଦେଉଛି। ଆଉ ଡାଲି ପ୍ରେସରରେ ଅଲରେଡ଼ି ବସେଇ ଦେଇକି କାଢ଼ି ସାରିଲିଣି। ଆଉ ପରିବାଟା ଦେବାକୁ କିଛି ନାହିଁ, ପ୍ରେସରରେ ପୁରା ସିଝିଯିବ, ସେଇଟା ଏତେ ଖାସ୍ ଲାଗିବନି। ଟିକେ ପରିବାଟା ଗୋଟା ଗୋଟା ରହିଲେ ସାମ୍ବରରେ ଭଲ ଲାଗିବ। ଆଉ ଏଇଠି ଦେଖନ୍ତୁ, ସଟରଡେ ଯେହେତୁ ମୋର ବି ଏଇଠି ପୋଛା କାମ ବି ଷ୍ଟାର୍ଟ ହେଇଗଲାଣି। ଘର ସାରା ସେପଟୁ ମାରିଦେଲିଣି। ଆଉ ଏଇଟା ହେଲା ମୋର ଦାଣ୍ଡ ଘରଟା ବି ସଫା କରିଦେଲି। ତା ସହିତ ବାଥରୁମ୍ ଫାଥରୁମ୍ ସବୁ ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା ସଫା ରେଡ଼ି ହେଇଗଲା ଆମର। ଆଉ ଘର ଦ୍ୱାର ବେଡ଼ସିଟ୍ ପତ୍ର ଯାହା ସବୁ ଥିଲା, ଗୋଟେ ସପ୍ତାହ ହେଲା ବେଡ଼ସିଟ୍ ବି ଚେଞ୍ଜ ହେଇନି, କାରଣ ଗତ ସପ୍ତାହ ଲାଷ୍ଟ ମାନେ ୱିକ୍ରେ ଆମେ କେହି ନଥିଲୁ। ତାପରେ ମୁଁ ଏଇଠି ଆସିଗଲି, ମୋର ହେଇଗଲାଣି। ମୁଁ ଏଇଠି ଆସିଗଲି, ବାଦାମ ଫାଦାମ ଟିକେ ଭାଜିକି ଇଏ କରିକି ଉପମାଟା ଟିକେ ବନେଇଦେବି। ତାପରେ ଉପମା ବନେଇକି ସାମ୍ବର ଇଏ କରିସାରିଲା ପରେ ରୁହି ପାଇଁ ବି ଖାଇବା ରେଡ଼ି କରିବାକୁ ପଡ଼ିବ। ଆଉ ଏମିତି ସବୁ କାମ ଥିଲା। ତା ବାପା ବି ସେ ବି ଅଫିସ୍ ଯିବେ। ଆଉ ସେମିତି ସକାଳୁ ପୁରା ଲାଗିଥିଲା ନା, ମୁଁ ପୁରା ରାତିରୁ ପୁରା ଇଏ କରିଥିଲି କି ନା, ସକାଳୁ କାଲି ଯାହା ବି ହେଇଯାଉ ସବୁ ପୁରା ସଫା କରିଦେବି, କିଛି ଇଏ ରଖିବିନି। ସବୁ ତାକୁ ପୁରା ସଫା କରିଦେଲେ ମନଟା ଶାନ୍ତି ଲାଗିବ। ନହେଲେ ଖାଲି ଲାଗୁଛି ହଁ ଏଇଟା ଧୁଆ, ଏଇଟା ଅଧୁଆ, ଏଇଟା ପିନ୍ଧିବି ନ ପିନ୍ଧିବି, ମାନେ ନିଜକୁ ଗୋଟେ ଅବାଗିଆ ଅବାଗିଆ ଲାଗୁଛି। ସେଥିପାଇଁ ସବୁ ମୁଁ ସଫା କରିଦେଲି। ତାପରେ ଏଇଠି ଆସିଗଲି କରିବା ପାଇଁ। ତା ଭିତରେ ମୋର ଏଇଠି ଦେଖନ୍ତୁ, ସବୁ ଅଳ୍ପ ଟିକେ ଟିକେ ମାନେ ଚାରିଆଡ଼କୁ ହାତ ଦେଇକି କାମ କରିବାକୁ ପଡ଼େ। ଆଉ ଏଇଠି ଦେଖନ୍ତୁ, ଆକ୍ଚୁଆଲି ଏଇ ତେଲଟା କ'ଣ କି ନା, ଲାଷ୍ଟ ଇଏରେ ସେ ଯେଉଁ ଛଣା ହେଇଥିଲା ଇଏ ସବୁ ପକୁଡ଼ି ଇଏ, ସେଇଟା ଆକ୍ଚୁଆଲି ସେ ବଟଲରେ ଥିଲା। ମୁଁ ଆଗେ କ'ଣ କରେ ନା, କିଛି ଏମିତି ଛଣାଛଣି ତେଲ ଇଏ ଥିଲେ ମୁଁ ତାକୁ ଫାଷ୍ଟରୁ ସାରିଦିଏ, ତାକୁ ବେଶୀ ଦିନ ରଖେନି। ଆଉ ଏଇଠି ମୁଁ ଆସିଗଲି ଏଇଠି ମୋର ଉପମା ଇଏ ତିଆରି କରିବା ପାଇଁ। ଆଉ ସେଇଠି ପୁରେଇଲା ବେଳେ ତେଲଟା ତା ଉପରେ ମୁଁ କାହାଳିଟା ଦେଇ ଦେଇଥିଲି, ସେଥିପାଇଁ ସେ କାହାଳିଟା ଇଏ ହେଇଛି। ଆଉ ଏଇଠି ସାମ୍ବର ଉପମା ସବୁ ରେଡ଼ି ହେଇଗଲା ସକାଳ ଖିଆ। ତା ସହିତ ଯିବି ଫେର ଗାଧେଇବି, ଠାକୁର ପୂଜା କରିବି, ରୁହିକି ଖୋଇବି, ରୁହି ବି ଗାଧେଇବ, ବହୁତ ଗୁଡ଼ାଏ କାମ ବି ଏମିତି ଏମିତି କ'ଣ କରିବା, ସବୁ ଗୃହିଣୀମାନଙ୍କର ତ ଯେମିତି କାମ ଆମମାନଙ୍କର ବି ସେମିତି। ଆଉ ଏଇସବୁ କାମ ଆମର ସକାଳୁ ସକାଳୁ ସବୁ ଚାଲିଥାଏ। ଆଉ ଏଇସବୁ କାମ ମାନେ ହେଇଗଲେ ଆପଣଙ୍କୁ ଲାଗିବ ଯେ ଯେମିତି ଆପଣଙ୍କର ସବୁ ଦିନମାନର ସବୁ କାମଟା ଆପଣଙ୍କର ସରିଯାଇଛି, ଏସବୁ କାମ ସରିଗଲେ। ଆଉ ଏଇଭଳି ଚାଲିଥିଲା ମୋର। ଆଉ ଏଇଠି ଦେଖନ୍ତୁ, ଏଇଠି ରୋଷେଇ କଲାବେଳେ ଦେଖୁଛି ସେ ତେଲଟା ପାଚି ନଥିଲା। ତାପରେ ଏଇଠି ଭୃଷଙ୍ଗ ପତ୍ର ଏସବୁ ପକାଇଦେଲି। ତାପରେ ମୁଁ ଏଇଠି ଇଏ କରୁଛି। ଆଉ ଏଇଠି ଟମାଟୋ ଇଏ ଦେଇଦେଲି। ତା ସହିତ ଏଇଠି ଭୃଷଙ୍ଗ ପତ୍ର, ଲଙ୍କା, ପଞ୍ଚ ଫୁଟଣ ଫୁଟେଇଦେଲି। ଆଉ ତା ଦେହରେ ମୁଁ କ'ଣ କରିବି ନା, ଏଇଠି ଯେତେବେଳେ ଟମାଟୋଟା ଭାଜିଲା ବେଳେ ସେତିକି ବେଳେ ମୁଁ ଆ ଦେହରେ ଦେଇଦେବି। ଏଇଠି ପରିବା ପତ୍ର ସବୁ ରଖିଦେଇଛି ଇଏ କରିକି, ତା ସହିତ ଡାଲି ସବୁ ମିକ୍ସ କରିଦେଇଛି। ଆଉ ଏଇଠି ତାକୁ କ'ଣ କରିବି ନା, ସାମ୍ବର ପାଉଡ଼ର ଦେଇଦେବି। ଦେଲା ପରେ ତାପରେ ଆମେ ପରିବାଟା ଦେଇଦେବା, ଆମର ହେଇଯିବ ରେଡ଼ି ସାମ୍ବରଟା। ଆଉ ଏମିତି ଚାଲିଥିଲା ସକାଳର ଟିଫିନଟା ଆମର ଏମିତି। କାରଣ ଟିକେ ବି ବାହାରକୁ କୁଆଡ଼େ ଚାଲିଗଲେ ବି ଘର ଯେଉଁ 2-4 ଦିନ ବି ବନ୍ଦ ହେଇକି ରହିଯାଏ, ତାପରେ ବି ଲାଗେ ଯେମିତି ଅବାଗିଆ ଅବାଗିଆ ସବୁ ଜିନିଷ ଟିକେ ଇଏ ଲାଗେ, ତାକୁ ଟିକେ ଝଡ଼ାଝଡ଼ି ସବୁ କରିବାକୁ ପଡ଼େ। ଆଉ ବେଡ଼ସିଟ୍ ପତ୍ର ସବୁ ଚେଞ୍ଜ, ବେଡ଼ସିଟ୍ ତକିଆ ଖୋଳ ସବୁ ଚେଞ୍ଜ କରିବାକୁ ବି ପଡ଼େ। ତା ସହିତ ଘର ପୋଛାପୋଛି ନ କରିଦେଲେ ବି ଗୋଟେ ନିଜକୁ ଗୋଟେ ଅପରିଷ୍କାର, ମାନେ ଟିକେ ଅବାଗିଆ ରକମର ଲାଗେ।
ତ ଦେଖନ୍ତୁ ସାଙ୍ଗମାନେ, ତାରି ଭିତରେ ମୋର ହେଇଗଲାଣି ଏଇଠି ସାମ୍ବର ହେଇଗଲାଣି, ଉପମା ବି ହେଇଗଲାଣି, ରେଡ଼ି ହେଇଗଲାଣି। ତା ଭିତରେ ବି ମୁଁ ଟାଇମ୍ ବାହାର କରିକି ପଳେଇଥିଲି ଆଉ ଯେତିକି ସବୁ ବତୁରେଇଥିଲି ତାକୁ ସବୁ ସଫାସଫି କରିକି ଧୋଇକି ରେଡ଼ି କରିଦେଲି। ତାପରେ ଏଇଠି ଚାଲନ୍ତୁ ଦେଖିବା। ତାପରେ ଏଇଠି ଦେଖନ୍ତୁ, ୱାସିଂ ମେସିନ୍ ବି କିଛି କିଛି ସଫା ବି ହେଇଯାଇଥିଲା ଅଧା, କାରଣ ଦୁଇଥର ପକାଇବାକୁ ପଡ଼ିଲା। ଆଉ ଏପଟେ ମୋର ବି ମୁଁ ବାଥରୁମ୍ରେ ସଫା କରି ଆଣିଥିଲି ଆଉ ଏଗୁଡ଼ା ସବୁ ଡ୍ରାଏ କରିବା ପାଇଁ ଏଇଠି ପକାଇ ଦେଉଛି। ଆଉ ଏପଟେ କିଛି ମାନେ ଡ୍ରାଏ ବି ହେଇଯାଇଥିଲେ କ'ଣ, ଆଗୁଆ ଟିକେ ପକାଇଦେଲେ ସେ ଟିକେ ହାୱା ବାଜିକି ଟିକେ ଶୁଖି ଯାଇଥିବ ଆଉ ଫେର ମେଞ୍ଚେ ବି ବାହାରିବ। ଆଉ ସେଥିପାଇଁ ମିନିମମ୍ 150 ଖଣ୍ଡ ହେବ ବୋଧେ ଆମ ଘରୁ ସେଦିନ ବାହାରିଛି। ଯାହା ବି ଦେଖିଲା ବେଳକୁ ନା ଆକୁ ବି ପକାଇଦିଅ, ତାକୁ ପକାଇଦିଅ, ସବୁ। ଏଇଠି ଦେଖନ୍ତୁ, ବେଡ଼ସିଟ୍ ପତ୍ର ଏଇଠି ମେଞ୍ଚେ ଆହୁରି ଭିତରେ ବି ପଶିଛି ମେଞ୍ଚେ, ଆଉ ଡ୍ରାଏ ବି ହେଉଛି। ଏମିତି ପୁରା ମେଞ୍ଚାକ ଯାକ ଘରଟା ଆଉ କିଛି ରଖିଲିନି। ତା ଭିତରେ ରୁହି ବି ଗାଧେଇ ପଡ଼ିକି ରେଡ଼ି ହେଇ ଆସିଗଲାଣି ଆଉ ଏଇଠି ବସିଗଲା। ମୁଁ ତାକୁ ଡ୍ରେସ୍ ପତ୍ର ଚେଞ୍ଜ କରେଇକି, ତାକୁ ବି ଭୋକ ଲାଗିଲାଣି। ଆଉ ଏମିତି ଦିନମାନର କାମ ଭିତରେ ତାର ବି ଟିକେ ଧ୍ୟାନ ଦେବାକୁ ପଡ଼େ, ତାର ବି ଟିକେ ଯତ୍ନ ନେବାକୁ ପଡ଼େ। ଆଉ ତାକୁ ଟିକେ ଖୋଇଦେଲା ପରେ ଆଉ ଟେନସନ୍ କିଛି ନାହିଁ। ତାପରେ ଆମେ ଆମର ଯାହା ବି କାମ କଲେ ଆମର କିଛି ଆଉ ଏତେ କିଛି ଚିନ୍ତା ଇଏ ନଥାଏ। ତା ଭିତରେ ଦେଖନ୍ତୁ, ମୋର କାମ ସରିଲା ଆଉ ଏବେ ମୁଁ ଆସିଗଲି ଠାକୁର ପୂଜା କରିବା।
ସରିଲା, ମାନେ ଗୋଟେ ସପ୍ତାହର ପୁରା ରଖିଥିଲି ସବୁ, ମାନେ ଘର ଦ୍ୱାର ଝଡ଼ାଝଡ଼ିଠୁ ଆରମ୍ଭ କରିକି ପୋଛାପୋଛି ସବୁ କାମ ସାରିଲି। ଏଇଠି ଅଛି କି ଠାକୁର ପୂଜା ବି ସରିନି ଏପର୍ଯ୍ୟନ୍ତ। ଆଉ ଆଜି ଯେହେତୁ ପୂର୍ଣ୍ଣମୀ, ମୁଁ ଏଇନା କରିବି ପୂଜା। ଆଉ ତା ପାପା ବି ଗଲେଣି ଭାରି, ମନ୍ଦିର ପଳେଇଲେଣି ଟିକେ, ପୂର୍ଣ୍ଣମୀରେ ଟିକେ ଯାଆନ୍ତି। ଆଉ ଏଇ ରୁହି ପାଇଁ ଟିକେ ତାର ଟିକେ ଯେଉଁ ମହାଦେବଙ୍କ ଉପରେ ଟିକେ ପାଣି ଚଢ଼ା ହୁଏ। ଏଇ ସେଠି କ'ଣ କରୁଛ? ଏଇଠି ଦେଖନ୍ତୁ, ସବୁ ପୁରା ଗଦା ହେଇଯାଇଛି, ଏ ମୁଣ୍ଡରୁ ସେ ମୁଣ୍ଡ ପୁରା, ଆହୁରି ସିଆଡ଼େ ସିଆଡ଼େ ଯେତିକି ସଫା ଅଧୁଆ ଧୁଆ ଯାହା ସବୁ ମିଶିବା ସବୁ ଥିଲା, ଏକାଥରେ ସବୁ ସଫା। ମୋର, ତା ପାପାର, ରୁହିର, ସମସ୍ତଙ୍କର ଆଜି ଆମେ ସଫା କରିଦେଇଛୁ।
ଏ ରୁହି ଆଜି ଏଇଠି ଦିନମାନ ରହିବ ବାହାରେ, ଲୁଗାପଟା ସବୁ ଶୁଖାଶୁଖି କରିକି ଆଣିବ ହେଲା। ରୁହି ଆଜି ଘରକୁ ଆସିବନି ହେଲା। ରୁହି ବାହାରେ ରହି କାମ କରିବଟି।
ଏଇ କେତିକି ସକାଳୁ ଫେରେ ୟାକୁ ସବୁ ସଫାସଫି କରିକି ଓଳାଓଳି କରିକି ପୋଛିଥିଲି ଘର ଦ୍ୱାର। ପୁଣି ଏଇଠି କେତିକି ଏଇସବୁ ଯେଉଁ ଝଡ଼ି ପୋକର ପର କେତିକି କେଉଁଠୁ ଫେର ଥିଲା, ଉଡ଼ିକି ଫେର ପଡ଼ିଛି।
ଏଇଠି ଆଉ ଅଛି।
ବେଶୀ ପଡ଼ିଥାଉ, ଆଉ କିଏ ଓଳେଇବ ତ ଏଇନା ଫେର ଦିନ 10ଟା ବାଜିଲାଣି, ଏକାଥରେ ପଛରେ ଓଳା ହେବ 4ଟା ବେଳକୁ। ଥାଉ, ଚାଲ। ଖାଇଗଲା, ଖାଇଗଲା, ଖାଇଗଲା ବୋଧେ। କହୁଛୁ ଜନ୍ଦା ଖାଇଗଲା। ଏ ବଦମାସ ଜନ୍ଦା ବୋଧେ କାମୁଡ଼ି ପକେଇଲା। ଗଲା କୁଆଡ଼େ? ହେ ହେ ହେ, ମାଙ୍କଡ଼ ଜନ୍ଦା କାମୁଡ଼ି ପକେଇଲା ଲୋ ଗୋଡ଼ଟାକୁ। ଚାଲ।
ତ ସାଙ୍ଗମାନେ, ଏବେ ଆସିଲି ମୁଁ ଠାକୁର ପୂଜା କରିବାକୁ। ଆସିକି 9:30 ହେଲାଣି। ଆଉ ଗାଧେଇକି କପଡ଼ା କପଡ଼ି ସବୁ ଶୁଖାଶୁଖି ଇଏ ହେଉଥିଲା। ତା ବାପାକୁ ଟିକେ ସାହାଯ୍ୟ କରୁଥିଲି, ତା ବାପା ଶୁଖାଉଥିଲେ, ମୁଁ ତାଙ୍କୁ ବଢ଼େଇ ବାଢ଼େଇ ଦେଉଥିଲି। ସବୁ କାମ ସରିଲା। ମାନେ ଟୋଟାଲ୍ ବୋଧେ 150 ଖଣ୍ଡ ହେବ ବୋଧେ ସଫା ହେଇଛି। ମାନେ ଛୋଟ ଏଡ଼ିକି ଏଡ଼ିକି ଠାରୁ ଆରମ୍ଭ କରିକି ଏ ବଡ଼ ବଡ଼ ବେଡ଼ସିଟ୍ ଯାଇକି ସବୁ ସଫା ହେଇଛି ଆଜି ଗୋଟେ ସପ୍ତାହରେ। କାରଣ ରଜ ସପ୍ତାହ ଥିଲା ବୋଲି ସଫାସଫି ହେଇପାରିନଥିଲା। ତାପରେ ରଜରେ ସଫା ହେବାକୁ କ'ଣ କି ରଜରେ ମୁଁ ନଥିଲି, ଆମ ଘରକୁ ପଳେଇଥିଲି ଆଉ ସିଆଡ଼େ ସବୁ ବୁଲାବୁଲିରେ ଟାଇମ୍ ପଳେଇଲା ଆଉ ସଫାସଫି ହେଇନଥିଲା। ଯାହା ତା ପୂର୍ବରୁ କିଛି ଅଳ୍ପ ଥିଲା। ଆଉ ତାପରେ ଯାହାହେଲେ 2-3 ଦିନ ରୁମ୍ ବନ୍ଦ ହେଇକି ଥିଲା। ତାପରେ ବେଡ଼ସିଟ୍ ଫେଡ଼ସିଟ୍ ସବୁ ଯାହା ବାହାରିଥିଲା। ତେବେ ଆଜି ସବୁ ସଫା କଲି। ଚାଲନ୍ତୁ, ମୁଁ ଠାକୁର ପୂଜା କରିଦେବି। ଚାଲନ୍ତୁ, ପୂଜା ସାରେ, କାରଣ ତା ବାପା ବି ସେ ଯିବେ, ଅଫିସ୍ ଯିବେ, ଖାଇବେ ଆସିଲେ।
ତ ଏଇଠି ଦେଖନ୍ତୁ, ମୁଁ ବି ତାକୁ ସବୁ, ତା ବାପା ବି ମନ୍ଦିର ଇଏ ପଳେଇଥିଲେ। ତା ଭିତରେ ମୁଁ ଏଇଠି ଠାକୁର ପୂଜା ଇଏ କରିଦେଲି। ଆଉ ଏଇଟା ଟିକେ ସ୍ପିଡ଼ରେ ମୁଁ ଇଏ କରିକି ଦେଖେଇ ଦେଇଛି। ଆଉ ଏମିତି କାରଣ ଯେତେବେଳେ ଶନିବାର, ତାପରେ ପୂର୍ଣ୍ଣମୀ ଇଏ ଥିଲା, ତାପରେ ସେ ଟିକେ ଆମର ରୁହି ପାଇଁ ଟିକେ ପାଣି ଚଢ଼ା ହୁଏ ମହାଦେବଙ୍କ ଉପରେ। ଆଉ ଏମିତି ଏଇଠି ସବୁ ଇଏ କରିକି ତାକୁ ସବୁ ଠାକୁର ପୂଜା ଇଏ କରିଦେଉଛି, କାରଣ ସେ ପର୍ଯ୍ୟନ୍ତ ବି ଖିଆ ହେଇନି। ଦିନ ଆସିକି 9ଟା 10ଟା ବାଜିବା ପାଖାପାଖି ହେବ ଆସିକି। ତାପରେ ଏଇଠି ସବୁ କାମ ରେଡ଼ି ହେଇଗଲା ପରେ ତାପରେ ତା ପାପା ବି ଆସିବେ, ଖାଇବେ, ଫେରେ ଯିବେ, ଅଫିସ୍ ବି ଯିବାର ଅଛି ତାଙ୍କର। ଆଉ ଏମିତି କାମ ପୁରା ଜୋରଦାର କାମ, ମାନେ ସକାଳୁ ପୁରା ଲାଗିଥିଲା ଆମର।
ତ ଏଇଟା ଦେଖନ୍ତୁ, ଏଇଭଳି ସବୁ କାମ ମୋର ଚାଲିଥିଲା। ମୋର ବୋଲି କ'ଣ କହିବି, ଏଇଟା ମାନେ ସବୁ ଗୃହିଣୀମାନଙ୍କର ଏମିତି ହିଁ ଚାଲିଥିବ କାମ। କାରଣ ସବୁଦିନ କାମ ଏମିତି ରେଗୁଲାର ଗୋଟେ ଗୋଟେ କାମ ଚାଲିଥିବ ଚାଲିଥିବ, ଗୋଟେ ଟାଇମ୍ରେ ଚାଲିଥିବ। ବଟ୍ ଗୋଟେ ଗୋଟେ ଦିନ ଏମିତି ବି ଥାଏ ଯେ ମାନେ ଆପଣଙ୍କୁ ଏଇ ଟାଇପ୍ର ଲାଗେ ଯେ ଯେମିତି ମୁଁ ଆଜି ପୁରା ଘରଟାକ ପୁରା ସବୁ କାଢ଼ିକି ସବୁତକ ସଫା କରିଦେବି, ସବୁ ଆଉ କିଛି ରଖିବିନି, ଏଇଟା ଅସନା ଲାଗୁଛି, ସେଇଟା ଲାଗୁଛି, ମାନେ ଏଇଟା ନିଜକୁ ଗୋଟେ ଇଏ ଲାଗେ ଯେ ହଁ, ଆଜି ଏଇଟା କରିବି, ମାନେ ସବୁତକ ସଫାସଫି କରିକି ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେବି। ଆଉ ଏଇଭଳି ଇଏ ଥିଲା। ଆଉ କ'ଣ କହିବି ଆପଣମାନଙ୍କୁ? ଆଉ ଯଦି ବି ଆପଣମାନେ ମୋ ଚ୍ୟାନେଲରେ ପ୍ଲିଜ୍ କିଏ ନୂଆ ଅଛନ୍ତି, ଟିକେ ମୋ ଚ୍ୟାନେଲକୁ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଆପଣଙ୍କର ଯାହା ବି କୋଶ୍ଚିନ୍ ଅଛି, ଯାହା ବି କିଛି ଆପଣ ଚାହାନ୍ତି ମୋଠୁ ଜାଣିବା ପାଇଁ କି ଆଉ କିଛି, ତାହେଲେ ଆପଣ ପ୍ଲିଜ୍ ମୋତେ କମେଣ୍ଟରେ ଜଣେଇବେ। ଆଉ ଏଇଠି ଦେଖନ୍ତୁ, ତା ପାପା ବି ଆ ଭିତରେ ମନ୍ଦିରରୁ ପଳେଇ ଆସିଥିଲେ। ଆଉ ସେ ଟିକେ ସବୁଦିନ ତାଙ୍କର ହନୁମାନ ଚାଳିଶା ପାଠ କରନ୍ତି, ଆଉ ଏଇଠି କରୁଥିଲେ। ତା ଭିତରେ ମୁଁ ଚାଲିଲି, ମୁଁ କହିଲି ଯାଉଛି ଆଗେ କ'ଣ କ'ଣ ମାନେ ରୋଷେଇ ହେଇଯାଇଛି, ତାକୁ ଟିକେ ବଢ଼ାବଢ଼ି କରିଦିଏ, କାରଣ ଭୋକ ସେତେବେଳକୁ ମାନେ ଏତେ ଜୋର ହେଲାଣି ଯେ ମୁଣ୍ଡ କ'ଣ ହେଇଗଲାଣି। ଆଉ ମୁଁ ଏଇଠି ଆସିଗଲି। ତାପରେ ଟିକେ ଏଇଠି ଠାକୁର ପୂଜା କରୁଥିଲି, ଟିକେ ହାତ ଧୋଇଦେଲି। ଆଉ ଏଇଠି ଆସିଗଲି କାମ ଇଏ କରିବାକୁ। ତାପରେ ଏଇଠି ଦେଖନ୍ତୁ ଉପମା। ଉପମାଟା କେବଳ ପ୍ଲେନ୍ ଉପମା କରିଛି, ଖାଲି ହାଲକା ଟିକେ ବାଦାମ ଦେଇଛି, ନହେଲେ ଆଉ ଖାଲି ଇଏ କରିଛି। ଆଉ ଏଇଠି ମୋର ସାମ୍ବର ବି, ଆଉ ଏଇଠି ମୋର ସାମ୍ବର ବି ରେଡ଼ି ହେଇଯାଇଛି। ଆଉ ତା ବାପା ସବୁ ପ୍ରକାର, କାରଣ ତା ବାପା ଟିକେ ବହୁତ ଭଲ ପାଆନ୍ତି ସବୁ ପ୍ରକାର ପରିବା ଖାଇବା ପାଇଁ। ଆଉ ସେଥିପାଇଁ ଆମର ସବୁ ପ୍ରକାର ପରିବା ଆମ ଫ୍ରିଜରେ ଆଭେଲେବୁଲ୍ ଥାଏ, ମାନେ ଆମ ଘରେ ଆଭେଲେବୁଲ୍ ଥାଏ। ଆଉ ତାପରେ ସେ ସାମ୍ବର କରିଥିଲେ, ମୁଁ କହିଲି ହାଲକା ଟିକେ ଛୁଇଁ, ଟିକେ ଭେଣ୍ଡି ଆଉ ବାଇଗଣ ପକାଇଦିଅ। ସେ କହିଲେ ନା, କୋବି ଅଛି, ଏଟା ଅଛି, ସେଟା ଅଛି, ପକାଇବା। ମୁଁ କହିଲି ହଉ, କରିଦିଅ, କାରଣ ସେ ବହୁତ ଭଲ ପାଆନ୍ତି ଟିକେ ସବୁ ପ୍ରକାର ଭେରାଇଟି ପରିବା ଖାଇବା ପାଇଁ। ଆଉ ଏମିତି ମୁଁ ଚାଲିଲି ତାଙ୍କୁ ଖାଇବାକୁ ଦେବାକୁ।
ଖାଇବା ଆସ। ତମେ ଏଇଠି ରୁହ, ନହେଲେ ଢାଳି ଦେବ ସେ। ଏଇଠି ଦେଖନ୍ତୁ ସାଙ୍ଗମାନେ, ରୁହି ତା ପାପା ପଳେଇଲେଣି ଅଫିସ୍, ତ ସେ ଗଲେଣି। ଆଉ ଏବେ ଆସିକି ହେଲାଣି, ସେ ଖାଇଦେଇକି ପଳେଇଗଲେ। ତାପରେ ଆମେ ଏଇଠି ରୁହି ଏଇଠି ଖେଳୁଥିଲା। ତାପରେ ଏବେ ଆସିକି 1:30 ହେଲାଣି, ଆଉ ମୁଁ ତାକୁ ଆସିଗଲି ଖୋଇବା ପାଇଁ। ଆଉ ଏଇଠି ବସିଛି ରୁହି। ଏଇଠି ରୁହି କାଇଁ? ରୁହି ଏଇଠି ଅଛି। ସେ ସ୍କୁଲ ଯାଇନି ବୋଲି ତାର ଆଜି ନିଦ ନାହିଁ, ସେଥିପାଇଁ ଏଇଠି ବସିକି ଖେଳୁଥିଲା। ତାପରେ ଭୋକ ଲାଗିଲା, ମୁଁ ତାକୁ ଖୋଇ ଦେଉଛି। ଚାଲ ଖୋଇଦେବା। ଏଇଠି ଦେଖନ୍ତୁ, ଏଇଠି ରୁହି ଖାଇସାରିଲାଣି ଅଧା ଅଧି। ତାର ଏଇଟା ଭାତ, ଡାଲି, ଗାଜର। ଆଜି ଶନିବାର ଯେହେତୁ ସେ ଆଜି କିଛି ଖାଇବନି ନନଭେଜ୍। ଆଉ ଏମିତି ଖାଇଦେବ। ଚାଲ, ଲେମନ୍ ପାଣି ପିଉଛ? ଟେଷ୍ଟି। ଏଇସ୍, ମୋ ରୁହି ଚାମଚ ଧରିକି ପିଇବା ଶିଖିଗଲେଣି ଟିକେ ଟିକେ। ଆଉ
ତ ଏ ଦେଖନ୍ତୁ, ଦ୍ୱିପହରେ ତ ରୁହି ଖାଇସାରିଲା ପରେ ତାପରେ ତା ପାପା ଆସିଥିଲେ, ସେ ବି ଖାଇ ଦେଇଥିଲେ। ତାପରେ ଏବେ ଆସିକି 4ଟା ଇଏ ହେଇଗଲାଣି। ମୁଁ ଆସିଗଲି କପଡ଼ା ଟିକେ ତୋଳା ତୋଳି କରିକି ଇଏ କରିକି ନେବା ପାଇଁ। ଆଉ ଏଠି ତା ପାପା ବି ସେ ଖାଇ ପିଇକି ରେଷ୍ଟ ନେଇକି ସେ ବି ପାଳିଗଲେଣି, ପଳେଇ ଗଲେଣି, ତାଙ୍କର ଅଫିସ୍ ଗଲେଣି। ଆଉ ମୁଁ ବି ଏଠି ସବୁ କପଡ଼ା ଗୁଡ଼ା କ'ଣ କ'ଣ ଶୁଖିଛି ନ ଶୁଖିଛି ତାକୁ ସବୁ ଦେଖିକି ଇଏ କରୁଛି। କାରଣ ତାକୁ ଅଲଗା କରିଦେଲେ ଶୁଖିଲା ତାକୁ ମୁଁ ରଖିଦେବି ଜାଗାରେ, ଆଉ ଯାହା ନ ହେଇଛି ତାକୁ ଘରକୁ ନେଇ ଆସିବି, କାରଣ ସନ୍ଧ୍ୟା ହେଇଯିବ। ଆଉ ଏଇଠି ବାହାରେ ଯେଉଁ ମାନେ ଚେୟାର ଉପରେ ପକାଇଦେଲେ, ଟିକେ ଫ୍ୟାନ୍ ଦେଇଦେଲେ ସେ ବି ଶୁଖିଯିବ। ତା ଭିତରେ ବି ମୁଁ ଆସିକି ମଝିରେ ମଝିରେ ତାକୁ ଟିକେ ଓଲଟ ପଲଟ କରିକି ଯାଇଛି, କାରଣ ଏତେ ଦେଖାଯାଉଛି ଏତିକି କପଡ଼ା, ବଟ୍ ତା ଉପରେ ଉପରେ ହିଁ ଲଦା ହେଇକି ସବୁ ରହିଥିଲା। ସେଥିପାଇଁ ଏମିତି ଚାଲିଥିଲା। ତା ଭିତରେ ରୁହି ବି ଶୋଇପଡ଼ିଥିଲା, କାରଣ ତା ପାପା ଯେତେବେଳେ ଶୋଇଥିଲେ ଖାଇକି, ସେ ବି ତାଙ୍କ ପାଖରେ ସେଠି ଶୋଇପଡ଼ିଥିଲା। ମୁଁ କହିଲି ସେ ଶୋଇଛି, ମୁଁ ବି ସେ ଟାଇମ୍ରେ କାମ କରିଦିଏ। ତାପରେ ଏଇଭଳି ମୋର ଥିଲା କାମ ଆରମ୍ଭ ହେଇଗଲା 4ଟା ପାଖରୁ। ତାପରେ ପୁଣି ଏମିତି ଏସବୁ କାମ ଗୁଡ଼ା ସାରିଦେଲେ କ'ଣ, ତାପରେ ରୁହି ବି ଉଠିଲେ ମୁଁ ବି ତାକୁ ବି ଟିକେ ଟାଇମ୍ ଦେବାକୁ ପଡ଼ିବ। ଆଉ ଏମିତି ଚାଲିଥିଲା। ମୁଁ ସବୁ କପଡ଼ା ଇଏ ତୋଳା ତୋଳି କରିଦେଲିଣି। ଆଉ ଚାଲନ୍ତୁ ଯିବା, ଆଗକୁ କ'ଣ କ'ଣ ହେଉଛି ଦେଖିବା।
ଦେଖନ୍ତୁ ସାଙ୍ଗମାନେ, ଏବେ ଆସିକି ହେଲାଣି 5ଟା ବାଜିବ। ମୁଁ ଯାଏ ରୁହିକି ଡାକିବି। ରୁହି ତ ଶୋଇଛି। ଆଉ କପଡ଼ା ଫପଡ଼ି ସବୁ ତୋଳି ଦେଇଛି। ଆଉ ମୁଁ ତା ନେଇକି ଟିକେ ଆଜି ମ୍ୟାଗି ବନେଇଛି, କାରଣ ସେ ଲଗେଇଥିଲା ମ୍ୟାଗି ଖାଇବ। ଚାଲନ୍ତୁ, ତାର ମ୍ୟାଗି ବସେଇ ଦେଇଛି। ଆଉ ମୁଁ ଯାଏ ତାକୁ ଡାକେ, ସେ କ'ଣ କରୁଛି, ଶୋଇପଡ଼ିଛି।
ତ ମୁଁ ଏଇଠି ଆସିଗଲି ଏଇଠି ରୁହିକି ଉଠିବା ପାଇଁ, କାରଣ ସେ ଉଠିଲେ ବି ଟିକେ ଖେଳିବ, ତାପରେ ଯାଇକି ସେ ଖାଇବ। ତାପରେ ମୋର ସନ୍ଧ୍ୟାରେ ବି ଆହୁରି କାମ ଅଛି, ସନ୍ଧ୍ୟା ଦେବି, ଇଏ କରିବି। ଆଉ ତା ଫ୍ରେଣ୍ଡ ବି ଆସିବ, ଆଉ ସେମାନେ ଟିକେ ବି ବସନ୍ତି ଘଣ୍ଟେ କାନ୍ତରୁ ପାଠ ବି ପଢ଼ି ଦିଅନ୍ତି। ଯାହା ହଉ ଆର୍ୟନ ପାଇଁ, ମାନେ ମୋ ଝିଅ ବି ସେଇ ଟାଇମ୍ରେ ତାର ବି ଏନ୍ଜୟ ହେଇଯାଉଛି, ଟାଇମ୍ ପାସ୍ ବି ହେଇଯାଉଛି, ମାନେ ସେ ବି ଟିକେ ପାଠ ବି ପଢ଼ି ଦେଉଛି, ରେଗୁଲାର ଗୋଟେ ଟାଇମ୍ରେ ପଡ଼ିଗଲାଣି।
ତ ଏବେ ଦେଖନ୍ତୁ ସାଙ୍ଗମାନେ, ଏବେ ଏଇଠି ରୁହିର ପାଠପଢ଼ା ଚାଲିଛି। ଆଉ ରୁହି ସହିତ ଏଇଠି ଆର୍ୟନ ତା ଫ୍ରେଣ୍ଡ, ତାର ବି ଏଇଠି ପାଠପଢ଼ା ଚାଲିଛି। ଦୁଇ ଜଣଙ୍କର ଇଭିନିଂରେ ପାଠପଢ଼ା ଚାଲିଛି। हाँ, वेरी गुड आर्यन। तभी बीच में एक स्लीपिंग लाइन, वेरी गुड। तो ये बन गया ए। रूही क्या लिख रही है?
रूही लिख रही है एच। वाह, यहाँ पर नहीं दिखाई देगा, यहाँ से देखोगे तो दिखाई देगा। चलो आर्यन, और एक लिख दो। आज आर्यन ने 3 पेज लिखा है ना, गुड बॉय। हाँ चलो, हाँ एच आप कंप्लीट कर लो, जल्दी जल्दी एच कंप्लीट कर दो। ये वाला आर्यन, ये वाला बाकी रह गया है।
बहुत छोटा है।
हाँ, वो बहुत छोटा है, आप लिख दो, आपको तो बड़ा बड़ा है ना, जल्दी जल्दी लिख दो, लिखो लिखो।
बहुत छोटा है।
चल।
ତ ଏବେ ଦେଖନ୍ତୁ, ସନ୍ଧ୍ୟା ଆସିକି ହେଇଗଲାଣି। ଆଉ ତାପରେ ସବୁ ମାନେ ପାଠ ପଢ଼ାପଢ଼ି ବି ସରିଗଲା।
ଚାଲ, ରୋଷେଇ ଲାଇଟ୍ଟା
ଆଉ ଏଇଠି ତା ପାପା ବି ଆସି ଯାଇଥିଲେ। ସେ ଟିକେ ମାନେ ଟିକେ ଆସିକି ଧୁଆ ଧୁଇ ହେଲେ, ଟିକେ ଇଏ କଲେ। ତାପରେ ଆମେ ଏଇଠି ଘର ସବୁ ଅନ୍ଧାର କରିଦେଇକି ବାହାରିଲୁ।
नहीं नहीं ଆଣିନି।
କାରଣ ସେ ହେଉଛି କ'ଣ କି, ମାନେ ଯେଉଁ ସନ୍ଧ୍ୟା ହେଲା ବେଳକୁ ଲାଇଟ୍ ଜଳିଲା ବେଳକୁ ସବୁ ଝଡ଼ି ପୋକ ଇଏ ସବୁ ହେଉଛି, ଯାହାଦ୍ୱାରା କି ଘର ସାରା ପୁରା ବି ହେଇଯାଉଛି। ସେଥିପାଇଁ ଆମେ ଲାଇଟ୍ ସବୁ ରୁମ୍ର ପୁରା ଲିଭା ଲିଭି କରିଦେଲୁ। ଆଉ ତାପରେ ଗଲୁ, ଆକ୍ଚୁଆଲି ଗଲୁ କ'ଣ, ମାନେ ଗୋଟେ କାମ ଇଏ ଥିଲା, ମାନେ ଟିକେ ଯିବାର ଥିଲା। କ'ଣ କି, ମୋର ଗୋଟେ ଲୁଗା ଏଇଠି 15 ଦିନ ମାନେ ହେଇଗଲାଣି, ମାନେ ଗାଁରୁ ଆସିଲା ପରେ, ମାନେ ମୁଁ ଯେତେବେଳେ ଆମ ଶାଶୁ ଘରକୁ ଯାଇଥିଲି, ସେତେବେଳେ ମୁଁ ଆସିଲା ପରେ ଦେଇଥିଲି ଡ୍ରାଏ କ୍ଲିନ୍ ପାଇଁ ଲୁଗାଟା।
ରୁହି ଦେଖେ।
ଆଉ ସେଇ ଲୁଗାଟା ମାନେ ସେବେଠାରୁ ରହିଥିଲା। ସେ ଦେଇଥିଲେ 14 ତାରିଖ ନା 15 ତାରିଖରେ ଦେବେ ବୋଲି। ତାପରେ ରଜ ଟାଇମ୍ ଥିଲା, ଏପଟ ସେପଟରେ ମୁଁ ବି ଆଉ ଯାଇନଥିଲି ଆଣିବା ପାଇଁ। ସେଇଥିପାଇଁ ଆମେ ଯାଇଥିଲି ଟିକେ ଡ୍ରାଏ କ୍ଲିନ୍ ପାଖକୁ, ମାନେ ଦେଇଥିଲି ଲୁଗା, ସେଇଟା ଟିକେ ଆଣିବାର ଥିଲା। ସେଥିପାଇଁ ସନ୍ଧ୍ୟାରେ ଆମେ ଟିକେ ବାହାରି ଗଲୁ।
ସେ ରାସ୍ତାରେ ପକା ନା, ଗାଡ଼ି ଫାଡ଼ି ଯାଉଥିବ, ଗୋଡ଼ ହାତ
ଲୁଗା ଇଏ ଆଣିବା ପାଇଁ। ଆଉ ତାପରେ ତ ଡେଲି ଆମର ଆଜ୍ ୟୁଜୁଆଲ୍ ଯେମିତି ଆସିଲା ପରେ ସେଇ ଖିଆପିଆ ଟିକେ ହେବ ଯାହା ହେଲେ। ଆଉ ତାପରେ ରୁହି ତ ତାର ସେମିତି ଖାଇବ। ଆଉ ଏଇଠି ମୁଁ ଭାବୁଛି ମୋର ବ୍ଲଗ୍ଟି ଆଉ ଏତେ ଲମ୍ବା ନ କରିକି ଏଇଠି ମୁଁ ଏଣ୍ଡ କରିଦେବି। ଦେଖନ୍ତୁ, ଏଇଠି ହେଲା ଡ୍ରାଏ କ୍ଲିନ୍ ଦୋକାନଟା। ଏଇଟା ଆପଣଙ୍କର ଅଛି ମଞ୍ଚନାଥ ଯେଉଁ ସେଇଟା କ'ଣ ତ ଆପଣଙ୍କର ଏପଟେ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲଟା ଅଛି, ଗଭର୍ଣ୍ଣମେଣ୍ଟ ସ୍କୁଲ ପଟ ସେଇପଟ ଇଏର ଯେଉଁ ଏଇଟା ହେଲା ବ୍ୟାଣ୍ଡ ବକ୍ସର ଯେଉଁ ଡ୍ରାଏ କ୍ଲିନ୍ ଇଏ ଦୋକାନଟା। ଆଉ ସେଇ ଦୋକାନଟା ଦେଖୁଛି। ଆକ୍ଚୁଆଲି ମୁଁ ଏଠୁ ଥାଇକି ଇଏ କରୁଥିଲି, ତା ପାପା ଯାଇଥିଲେ ଶାଢ଼ୀ ଆଣିବାକୁ। କ'ଣ ପାଇଁ ନା ରୁହି ଗାଡ଼ି ଉପରେ ବସିଥିଲା, ଆଉ ଫେର ତାକୁ ଓହ୍ଲାଅ, ଇଏ କର, ତାପରେ ସେ ବି ଦୋକାନକୁ ଗଲେ ଏଠି ସେଠି ଲାଗିବ, ଇଏ କରିବ। ସେଥିପାଇଁ ମୁଁ ଏଇଠି।